নমস্কার, আমি শতাব্দী রায়।
କୃଷ୍ଣା କାବେରୀ, କୃଷ୍ଣା କାବେରୀ।
तू बड़ा चालू है रे रंगी ठो।
ସବୁ ଦବୁ, କେତେ ନବୁ?
ହ୍ୟାଲୋ, ହାଇ, ନମସ୍କାର। ଆପଣମାନଙ୍କୁ ସ୍ୱାଗତ ଆଉ ଗୋଟେ ନୂଆ ଭିଡ଼ିଓରେ। ତ ଆଜି ଆମେ କଥା ହେବା କୃଷ୍ଣା କାବେରୀରେ ସିଦ୍ଧାନ୍ତ ମହାପାତ୍ରଙ୍କ ବିପକ୍ଷରେ ଅଭିନୟ କରିଥିବା ବଙ୍ଗାଳୀ ଅଭିନେତ୍ରୀ ଶତାବ୍ଦୀ ରାୟଙ୍କ ବିଷୟରେ। ସେ କେତେ ଗୁଡ଼ିଏ ଓଡ଼ିଆ ଫିଲ୍ମ କରିଛନ୍ତି ଆଉ ସେ ବର୍ତ୍ତମାନ କେଉଁଠି ଏବଂ କ'ଣ କରୁଛନ୍ତି। ତ ଚାଲନ୍ତୁ ଭିଡ଼ିଓ ଷ୍ଟାର୍ଟ କରିବା, କିନ୍ତୁ ତା ପୂର୍ବରୁ ଇଣ୍ଟ୍ରୋ ଭାଇ।
ऐसे और भी कई एंटरटेनमेंट और धमाकों के लिए लाइक, शेयर एंड सब्सक्राइब कीजिए।
स्वागत तो करो हम।
ଶତାବ୍ଦୀ ରାୟ ସେ ଏକାଧାରରେ ଜଣେ ଅଭିନେତ୍ରୀ, ନିର୍ଦ୍ଦେଶିକା ଓ ଲେଖିକା ଥିଲେ। ସେ ଭଲ କବିତା ମଧ୍ୟ ଲେଖିପାରୁଥିଲେ। ଶତାବ୍ଦୀ ରାୟ ବଙ୍ଗାଳୀ ଫିଲ୍ମ ସହିତ ଓଡ଼ିଆ ଫିଲ୍ମ ଆଉ ହିନ୍ଦୀ ଫିଲ୍ମରେ ଅଭିନୟ କରିଛନ୍ତି। ସେ ବିଷୟରେ ଆମେ ଆଗକୁ କଥା ହେବା। ଶତାବ୍ଦୀ ରାୟ 5 ଅକ୍ଟୋବର 1968 ମସିହାରେ ପଶ୍ଚିମବଙ୍ଗର ଅଗରପଡ଼ାରେ ଶାଲିନୀ ରୟ ଓ ନୀଲିମା ରାୟଙ୍କ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶତାବ୍ଦୀ ରାୟଙ୍କ ବାପାଙ୍କ ନାଁ ହେଲା ଶୈଲିନୀ ରୟ ଓ ମାଆଙ୍କ ନାଁ ନୀଲିମା ରୟ। ଶତାବ୍ଦୀ ରୟ ସରୋଜିନୀ ହାଇସ୍କୁଲରୁ 1985ରେ ହାଇସ୍କୁଲ ପାସ୍ କଲା ପରେ କୋଲକାତାର ଓମେନ୍ସ କଲେଜ, ଯାହାର ନାଁ ହେଲା ଯୋଗମାୟା ଦେବୀ କଲେଜରେ ନାଁ ଲେଖାଇଥିଲେ। ଏବେ ଚାଲନ୍ତୁ କଥା ହେବା ଶତାବ୍ଦୀ ରୟଙ୍କର ଓଡ଼ିଆ, ବଙ୍ଗାଳୀ ଆଉ ହିନ୍ଦୀ ଫିଲ୍ମ ବିଷୟରେ। ସେ କେମିତି ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ। ଯେଉଁ ସମୟରେ ବେଙ୍ଗଲୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଦେବଶ୍ରୀ ରୟ ରାଜ କରୁଥିଲେ, ସେହି ସମୟରେ ଶତାବ୍ଦୀ ରୟ ବଙ୍ଗାଳୀ ଫିଲ୍ମ ଇଣ୍ଡଷ୍ଟ୍ରିରେ ଏଣ୍ଟ୍ରି କଲେ। ଶତାବ୍ଦୀ ରାୟଙ୍କ ପ୍ରଥମ ବଙ୍ଗାଳୀ ଫିଲ୍ମ, ଯାହାର ନାଁ ହେଲା ଆତଙ୍କ, ଏହି ଫିଲ୍ମଟି 1986 ମସିହାରେ ମୁକ୍ତିଲାଭ କରିଥିଲା। ଏଥିରେ ତାଙ୍କର ନାୟକ ଥିଲେ ପ୍ରସେନଜିତ ଚାଟାର୍ଜୀ। ଏହି ଫିଲ୍ମଟିକୁ ନିର୍ଦ୍ଦେଶନା ଦେଇଥିଲେ ତପନ ସାହା।
হাতের ট্রাবল তো?
আমি বরং ডাক্তার কাছে ডেকে নিয়ে আসি, আমার ভয় করছে।
বৃষ্টিতে যাবে কি করে?
ଶତାବ୍ଦୀ ରୟଙ୍କୁ ତାଙ୍କର ପ୍ରଥମ ଫିଲ୍ମ ଆତଙ୍କ ପାଇଁ ବେଷ୍ଟ ସପୋର୍ଟିଂ ଆକ୍ଟର୍ସ ଭାବେ BFJA award ମିଳିଥିଲା ସେହି ବର୍ଷ, ମାନେ 1986 ମସିହାରେ। 1986 ମସିହାରେ ଶତାବ୍ଦୀ ରୟଙ୍କ ପାଞ୍ଚଟି ବଙ୍ଗାଳୀ ଫିଲ୍ମ ମୁକ୍ତିଲାଭ କରିଥିଲା। ପ୍ରଥମଟି ହେଲା ଆତଙ୍କ। ଏହାପରେ ଆମର ବନ୍ଧନ ମୁକ୍ତିଲାଭ କରିଥିଲା। ଏହାର ନିର୍ଦ୍ଦେଶନା ଦେଇଥିଲେ ତପନ ସାହା। ଏଥିରେ ତାଙ୍କର ନାୟକ ଭାବେ ନଜର ଆସିଥିଲେ ତାପସ ପାଲ।
কালকে ছিল বলে দাদা আমাকে সে আমি করতে পারবো না।
ପରେ ତାଙ୍କର ତୃତୀୟ ବଙ୍ଗାଳୀ ଫିଲ୍ମର ନାଁ ହେଲା ବୌମା। ଏଥିରେ ତାଙ୍କର ନାୟକ ଭାବେ ନଜର ଆସିଥିଲେ ପ୍ରସେନଜିତ ଚାଟାର୍ଜୀ।
বাকি কথা থাক বাকি, ও বাকি কথা থাক বাকি।
ଶତାବ୍ଦୀ ରୟଙ୍କ ଚତୁର୍ଥ ବଙ୍ଗାଳୀ ଫିଲ୍ମର ନାଁ ହେଲା ଏକାନ୍ତ ଆପନ। ଏଥିରେ ତାଙ୍କର ନାୟକ ଭାବେ ନଜର ଆସିଥିଲେ ଭିକ୍ଟର ବାନାର୍ଜୀ।
নিয়ে যাবেন, আমি তোমাদের সঙ্গে যাবো।
কে মিসেস ম্যাগনেট?
বাবা অস্ট্রেলিয়ার এজেন্ট, তার সঙ্গে আলাপ হলে তোমার নিজের ব্যবসার আরো অনেক সুবিধা হবে।
ପଞ୍ଚମ ଫିଲ୍ମଟିର ନାଁ ହେଲା ଗୁରୁ ଦକ୍ଷିଣା। ଏଥିରେ ମଧ୍ୟ ତାପସ ପାଲ ତାଙ୍କର ନାୟକ ଭାବେ ନଜର ଆସିଥିଲେ।
আমার জীবনে কেন বারে বারে তোমাকে তোমাকে তোমাকে।
ପରେ ଶତାବ୍ଦୀ ରୟ ଆଉ ପଛକୁ ଫେରି ନାହାନ୍ତି। ଏହାପରେ ସେ ପରେ ତାଙ୍କର back to back film hit ହେଇ ଚାଲିଥିଲା। 86ରୁ 2024 ଯାଏଁ ଶତାବ୍ଦୀ ରୟ 155ଟି ବଙ୍ଗାଳୀ ଫିଲ୍ମରେ ଅଭିନୟ କରିସାରିଛନ୍ତି। ଯଦି ମୁଁ ଏହାର ଲିଷ୍ଟ ବନେଇବି ନା ଭାଇ, ଭିଡ଼ିଓ ବହୁତ ଲମ୍ବା ହେଇଯିବ। ତ ମୁଁ ଖାଲି ଏଥିପାଇଁକ ଶେଷ ବଙ୍ଗାଳୀ ଫିଲ୍ମ ଯାହା ରିଲିଜ୍ ହେଇଥିଲା 2018 ମସିହାରେ, ଯାହାର ନାଁ ଥିଲା ବିଜଲି। ଏହାପରେ ସେ କୌଣସି ବଙ୍ଗାଳୀ ଫିଲ୍ମରେ ଅଭିନୟ କରିନାହାନ୍ତି।
ডক্টর আলম, আপনি আমার থেকে অনেকটা সিনিয়র, I respect you.
କଥା ହେବା ଶତାବ୍ଦୀ ରୟଙ୍କ ହିନ୍ଦୀ ଫିଲ୍ମ ବିଷୟରେ। ଶତାବ୍ଦୀ ରୟ ଚାରି ଗୋଟି ହିନ୍ଦୀ ଫିଲ୍ମରେ ଅଭିନୟ କରିଥିଲେ। ପ୍ରଥମଟି ହେଲା ନୟା ଜହର। ଏହା ମୁକ୍ତିଲାଭ କରିଥିଲା 1991 ମସିହାରେ। ଏଥିରେ ତାଙ୍କର ନାୟକ ଭାବେ ନଜର ଆସିଥିଲେ ଅଲିଉଡ଼ର ସୁପରଷ୍ଟାର ଉତ୍ତମ ମହାନ୍ତି।
पहली बार जब आपने मुझे गाली दी थी, तब भी तो मैंने यही कहा था।
अच्छा चलो यहाँ से, बाकी बातें रास्ते में करेंगे।
ଦ୍ୱିତୀୟ ହିନ୍ଦୀ ଫିଲ୍ମଟିର ନାଁ ହେଲା ମୁଲାକାତ। ଏହା ମୁକ୍ତିଲାଭ କରିଥିଲା 1993 ମସିହାରେ। ତୃତୀୟ ହିନ୍ଦୀ ଫିଲ୍ମଟିର ନାଁ ହେଲା ଲଭ୍ ଷ୍ଟୋରି 98। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 1994 ମସିହାରେ। ଚତୁର୍ଥ ହିନ୍ଦୀ ଫିଲ୍ମଟିର ନାଁ ହେଲା ଦ ଜାଙ୍ଗିପୁର ଟ୍ରାଏଲ୍। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 1999 ମସିହାରେ। ଏହାପରେ ଶତାବ୍ଦୀ ରୟ କୌଣସି ହିନ୍ଦୀ ଫିଲ୍ମରେ ନଜର ଆସିନାହାନ୍ତି। ରୟ ଓଡ଼ିଶାର ପ୍ରଖ୍ୟାତ ଅଭିନେତା ଓ ନିର୍ଦ୍ଦେଶକ ପ୍ରଶାନ୍ତ ନନ୍ଦଙ୍କର ଚାରୋଟି ଫିଲ୍ମ ବଙ୍ଗାଳୀ ଫିଲ୍ମରେ ନଜର ଆସିଥିଲେ। ବଙ୍ଗାଳୀ ଫିଲ୍ମ ତ କହିବିନି, ଏହି ଚାରୋଟି ଯାକ ଫିଲ୍ମ ବାଇ ଲାଙ୍ଗୁଏଜ ଫିଲ୍ମ ଥିଲା। ମା, ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 1992 ମସିହାରେ। ଏହାପରେ ଘର ସଂସାର, ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା ସେହି ବର୍ଷ, ମାନେ 1992 ମସିହାରେ। ଏହାପରେ ଲାଲପାନ ବିବି, ଏହି ଫିଲ୍ମଟି ମଧ୍ୟ ମୁକ୍ତିଲାଭ କରିଥିଲା 1994 ମସିହାରେ। ନନ୍ଦ ଓ ଶତାବ୍ଦୀ ରାୟଙ୍କ ଶେଷ ବଙ୍ଗାଳୀ ଫିଲ୍ମ, ଯାହାର ନାଁ ଥିଲା କୃଷ୍ଣା କାବେରୀ, ମୁକ୍ତିଲାଭ କରିଥିଲା 1999 ମସିହାରେ। ବା ଶତାବ୍ଦୀ ରୟ କେତେଗୁଡ଼ିଏ ଓଡ଼ିଆ ଫିଲ୍ମରେ ଅଭିନୟ କରିଛନ୍ତି। ରାୟଙ୍କ ପ୍ରଥମ ଓଡ଼ିଆ ଫିଲ୍ମଟିର ନାଁ ଥିଲା ବିଧିର ବିଧାନ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 6 ଅକ୍ଟୋବର 1989 ମସିହାରେ। ଏହାର କାହାଣୀ, ଚିତ୍ରନାଟ୍ୟ ଆଉ ନିର୍ଦ୍ଦେଶନା ଦେଇଥିଲେ ମହମ୍ମଦ ମହସିନ। ବିଧିର ବିଧାନରେ ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଅପରାଜିତା ମହାନ୍ତି, ବିଜୟ ମହାନ୍ତି, ବଙ୍ଗାଳୀ ଆକ୍ଟର୍ସ ତାପସ ପାଲ, ପ୍ରସେନଜିତ ଚାଟାର୍ଜୀ, ଶତାବ୍ଦୀ ରୟ, ରଞ୍ଜିତ ମଲ୍ଲିକ, ଅରୁଣ ଗୋବିଲ। ରୟଙ୍କ ଦ୍ୱିତୀୟ ଓଡ଼ିଆ ଫିଲ୍ମଟିର ନାଁ ଥିଲା ମା। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 2 ଅକ୍ଟୋବର 1992 ମସିହାରେ। ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ମ୍ୟୁଜିକ୍ ଭୂମିକାରେ ଅଭିନୟ କରିଥିଲେ ପ୍ରସେନଜିତ ଚାଟାର୍ଜୀ, ଉତ୍ତମ ମହାନ୍ତି, ଅଭିଷେକ ଚାଟାର୍ଜୀ, ଶତାବ୍ଦୀ ରୟ, ଅପରାଜିତା ମହାନ୍ତି, ରାଖୀ ଗୁଲଜାର, ହରପର ନାୟକ। ତୃତୀୟ ଓଡ଼ିଆ ଫିଲ୍ମଟିର ନାଁ ଥିଲା ନାଗଜ୍ୟୋତି। ଏହି ଫିଲ୍ମଟି ରିଲିଜ୍ ହୋଇଥିଲା 9 ସେପ୍ଟେମ୍ବର 1994 ମସିହାରେ। କାହାଣୀ, ଚିତ୍ରନାଟ୍ୟ, ନିର୍ଦ୍ଦେଶନା ଆଉ ପ୍ରଯୋଜନା କରିଥିଲେ ରାମ ନାରାୟଣ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ଉତ୍ତମ ମହାନ୍ତି, ଶତାବ୍ଦୀ ରୟ, ଜୟରାମ ସାମଲ, ରାଇମୋହନ ପରିଡ଼ା, କୁନି ମିଶ୍ର। ଚତୁର୍ଥ ଓଡ଼ିଆ ଫିଲ୍ମଟିର ନାଁ ଥିଲା ଏମିତି ଭାଇ ଜଗତେ ନାହିଁ। ଏହି ଫିଲ୍ମଟି ମୁକ୍ତିଲାଭ ରିଲିଜ୍ ହୋଇଥିଲା 6 ଜାନୁଆରୀ 1994 ମସିହାରେ। ନିର୍ଦ୍ଦେଶନା ଦେଇଥିଲେ ପ୍ରଶାନ୍ତ ନନ୍ଦ। ପ୍ରଯୋଜନା କରିଥିଲେ ପ୍ରଶାନ୍ତ ନନ୍ଦ, ଉତ୍ତମ ମହାନ୍ତି, ଶ୍ରୀକାନ୍ତ ଗୌତମ, ଅପରାଜିତା ମହାନ୍ତି, ଶତାବ୍ଦୀ ରୟ, ବଳ, ପୃଥ୍ୱୀରାଜ ପଟ୍ଟନାୟକ, ଜୟରାମ। ଶେଷ ଓଡ଼ିଆ ଫିଲ୍ମଟିର ନାଁ ଥିଲା କୃଷ୍ଣା କାବେରୀ। ଏହି ଫିଲ୍ମଟି ମୁକ୍ତିଲାଭ କରିଥିଲା 1999 ମସିହାରେ। ମୁଖ୍ୟ ଭୂମିକାରେ ଅଭିନୟ କରିଥିଲେ ସିଦ୍ଧାନ୍ତ ମହାପାତ୍ର, ମିହିର ଦାସ, ଶତାବ୍ଦୀ ରୟ, ଶ୍ରୀଲେଖା ମିତ୍ର, ରାଇମୋହନ ପରିଡ଼ା, ହରପର ନାୟକ, ସସ୍ମିତା ପ୍ରଧାନ ଓ ଲୋମା।
ସବୁ ଦବୁ, କେତେ ନବୁ?
କଣ ଦବୁ?
ନାଇଁ ମ, ଏ ଦୁଧ କଥା କହୁଥିଲି।
ତୁ ଚାଲୁ ହେରେ ସାଲା।
ଶତାବ୍ଦୀ ରୟ ଏବେ କେଉଁଠି ଆଉ କ'ଣ କରୁଛନ୍ତି? 1 ମେ 2000 ମସିହାରେ ବିବାହ କରିଥିଲେ। ତାଙ୍କ ସ୍ୱାମୀଙ୍କର ନାଁ ହେଲା ମୃଗ। ସେ ଜଣେ ମାର୍କେଟିଂ ଏକ୍ଜିକ୍ୟୁଟିଭ ଭାବେ କାମ କରୁଛନ୍ତି। ଶତାବ୍ଦୀ ରୟଙ୍କର ଦୁଇ ଜଣ ସନ୍ତାନ ଅଛନ୍ତି, ଗୋଟିଏ ପୁଅ ଆଉ ଗୋଟିଏ ଝିଅ। ଶତାବ୍ଦୀ ରୟଙ୍କ ପୁଅଙ୍କ ନାଁ ହେଲା ସୌମ୍ୟରାଜ ବାନାର୍ଜୀ ଆଉ ଝିଅଙ୍କ ନାଁ ହେଲା ଜୁମି ବାନାର୍ଜୀ। ଏହା ସହ ସେ ଏକ ଅନାଥ ପିଲାକୁ ପୋଷ୍ୟ କନ୍ୟା ଭାବେ ଗ୍ରହଣ କରିଛନ୍ତି। ଶତାବ୍ଦୀ ରୟ ତାଙ୍କ ନିଜ ନାଁରେ ଏକ ଫାଉଣ୍ଡେସନ୍ ଖୋଲିଛନ୍ତି, ଯାହାର ନାଁ ହେଲା ଶତାବ୍ଦୀ ଫାଉଣ୍ଡେସନ୍। ସେ ଫାଙ୍କା ସମୟରେ ସେହି ଫାଉଣ୍ଡେସନରେ ଅଭିନୟ ବିଷୟରେ ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଲାଭ କରାନ୍ତି। ଶତାବ୍ଦୀ 2009 ମସିହାରେ ତୃଣମୂଳ କଂଗ୍ରେସରୁ ଟିକେଟ୍ ପାଇ ବୀରଭୂମିରୁ ଠିଆ ହୋଇ ଏମ୍ପି ଭାବେ ବିଜୟ ଲାଭ କରିଥିଲେ। ଏହାପରେ ସେ 2014 ଓ 2019 ମସିହାରେ ମଧ୍ୟ ଏମ୍ପି ଭାବେ ବିଜୟ ଲାଭ କରିଛନ୍ତି।
ଶତାବ୍ଦୀ ରାୟ।
कोई 300 रुपया भी चोरी करे, चोरी करे या पिक पॉकेट करे, उसको जेल में जितना दिन रुक रहे हो, उसमें उसके पीछे 3 लाख का खर्च हो जाते।
ରାଜନୀତିରେ ବ୍ୟସ୍ତ ଥିବାରୁ ଅଭିନୟରେ ଆଉ ସେତେ ସମୟ ଦେଇପାରୁନାହାନ୍ତି। ଆଉ ହଁ, ଚାରୋଟି ବଙ୍ଗାଳୀ ଫିଲ୍ମର ନିର୍ଦ୍ଦେଶନା ମଧ୍ୟ ଦେଇଛନ୍ତି। ପ୍ରଥମଟିର ନାଁ ହେଲା ଅଭିନେତ୍ରୀ। ଏହି ଫିଲ୍ମଟି 2006 ମସିହାରେ ମୁକ୍ତିଲାଭ କରିଥିଲା। ଦ୍ୱିତୀୟଟିର ନାଁ ହେଲା ଫ୍ରେଣ୍ଡସ୍। ଏହି ଫିଲ୍ମଟି 2009 ମସିହାରେ ମୁକ୍ତିଲାଭ କରିଥିଲା। ଓ ତୃତୀୟଟିର ଶାନ୍ତି। ଏହି ଫିଲ୍ମଟି 2012 ମସିହାରେ ମୁକ୍ତିଲାଭ କରିଥିଲା। ଓ ଚତୁର୍ଥଟିର ନାଁ ହେଲା ପରିବର୍ତ୍ତନ। ଏହି ଫିଲ୍ମଟି 2017 ମସିହାରେ ମୁକ୍ତିଲାଭ କରିଥିଲା। ଏହା ସହିତ ଯଦି ଆପଣମାନେ ଶତାବ୍ଦୀ ରୟଙ୍କ ବିଷୟରେ ଆଉ କିଛି ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କର ଫେସବୁକ୍ ପେଜ୍ ଅଛି, ତାକୁ ଫଲୋ କରନ୍ତୁ, ଆପଣମାନେ ଜାଣିପାରିବେ। ତାଙ୍କ ଫେସବୁକ୍ର ନାଁ ହେଲା ଶତାବ୍ଦୀ ରୟ। ତାଙ୍କର ଫେସବୁକ୍ରେ 6 ଲକ୍ଷରୁ ଅଧିକ ଫଲୋଅର୍ସ ଅଛନ୍ତି। ଏହା ଛଡ଼ା ଶତାବ୍ଦୀ ରୟଙ୍କର ନିଜସ୍ୱ ଏକ ୟୁଟ୍ୟୁବ୍ ଚ୍ୟାନେଲ୍ ଅଛି, ଯାହାର ନାଁ ହେଲା ଶତାବ୍ଦୀ ରୟ। ଯଦି ଆପଣମାନେ ତାଙ୍କ ବିଷୟରେ ଅଧିକ କିଛି ଜାଣିବାକୁ ଚାହୁଁଛନ୍ତି, ତ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।
নমস্কার, আমি শতাব্দী রায়। আমার নতুন ইউটিউব চ্যানেল শুরু হচ্ছে এবং যারা আমাকে ভালোবাসো, যারা আমার সম্পর্কে ইন্টারেস্টেড, তাদের সঙ্গে আমি যোগাযোগ রাখতে চাই এবং তাই জন্য বলবো, নিশ্চয়ই সাবস্ক্রাইব করবে। Thank you.
ଭିଡ଼ିଓଟି ଯଦି ଭଲ ଲାଗିଥିବ, ଭିଡ଼ିଓକୁ ଲାଇକ୍ କରିବେ ଆଉ ସେୟାର କରିବେ। ଆଉ ଯଦି ଆପଣମାନେ ମୋ ଚ୍ୟାନେଲ୍ ନୂଆ, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେ ନାହିଁ। ରହୁଛି, ପୁଣି ଦେଖା ହେବା ଏକ ନୂଆ ଭିଡ଼ିଓରେ। ଜୟ ଜଗନ୍ନାଥ।